ଭାରତ୍ ବନ୍ଦ୍ ଲାଗି ଆଜ୍ ସୁନ୍ଦରଗଡ଼ ନେ ଦେଖବାର୍ କେ ମିଲଲା ବଡ଼େ ପ୍ରଭାବ। ଯେନ୍ନି ଦେଖଲେ ରାସ୍ତାଘାଟ ଖାଁ ଖାଁ। ସେ ବେଲସକରା ହଉ କି MCL area ହଉ କି ଯୋଗୀମାଲ ସାଇଡ୍, ସବୁଆଡ଼େ ବନ୍ଦକେ ମିଲିଥିଲା ପୂର୍ଣ୍ଣ ସମର୍ଥନ। କେହି ବି ଭାବିନିଥିଲେ କି ଏତେ ମାତ୍ରାରେ ସମର୍ଥନ ମିଲବା ବୋଲି। ସହରନୁ ଗାଁ ଯାକ ସବୁଆଡ଼େ ଜୀବନ ଜୀବିକା ଠପ୍ ହେଇଯାଇଥିଲା।
ଆଜ୍ଞା, ଆମେ ତ ନାଇଁ ଜାଣିଥିଲୁ ବନ୍ଦ ହେବାକୁ କିନା, କିନ୍ତୁ ମେଡିକାଲ ଗାଡ଼ିକେ ଛାଡୁଛନ୍ ଆଜ୍ଞା, ଆଉ ଆମ ପବ୍ଲିକ କେ ନି ଛାଡ଼ବାର୍। ଆଉ ଏନ୍ତା ତ ଭୁଲ ଆଉ ଆମେ ନି କରୁ। ଆଗରୁ ଜାଣିଥିଲେ ଆମେ ଆଉ କେବେ ନି ଆଇଥିତୁ ରୋଡ ଥି।
ଏଜ୍ ଭିନ୍ ଭିନ୍ ଦଲିତ ଆର୍ ଆଦିବାସୀ ସଂଗଠନ ଆଡୁ 12 ଘଣ୍ଟିଆ ଭାରତ ବନ୍ଦ ପାଳନ ଲାଗି ସୁନ୍ଦରଗଡ଼ ସହରନୁ ଗାଁ ତକ୍ ସବୁନେ ଇ ପ୍ରଭାବ ଦେଖବାର୍କେ ମିଲିଥିଲା। ସୁନ୍ଦରଗଡ଼ ସହରର ପୁରୁଣା ବସଷ୍ଟାଣ୍ଡ ଛକ, DRDA ଛକ, ଗଭର୍ଣ୍ଣମେଣ୍ଟ କଲେଜ ଛକ, ରାନୀ ବଗିଚା ଛକ, କିରେଇ ଛକ, ପତ୍ରାପାଲି ଛକ, ନୂଆ ବସଷ୍ଟାଣ୍ଡ ଆର୍ ଜିଲ୍ଲାପାଳ ଅଫିସ ସବୁଦି ଆନ୍ଦୋଳନକାରୀ ପିକେଟିଂ କରବାର ସାଙ୍ଗେ ଶହ ଶହ ମହିଳା ଆର୍ ପୁରୁଷମାନେ ରାଜରାସ୍ତାନେ ଉତରି ସରକାର ବିରୋଧନେ ନାରାବାଜି କରିଛନ୍। ଆଜି ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଜାଗାନେ ଦୁକାନ ବଜାର ଆର୍ ଗାଡ଼ି ମଟର ଚଲାଚଲ ବନ୍ଦ ରହିଥିବାର ବେଲକେ କିଛିଟା ଜାଗାନେ ଗରିବ ଦୁଃଖୀ ପରିବାର ବିକାଲି, ଗୁରସ ବିକାଲି, ସ୍ୱାସ୍ଥ୍ୟ ସେବାକେ ବାଦ ଦେଇକରି ପୁରା ଅଞ୍ଚଳର ଚାରିଆଡ଼େ ବନ୍ଦର ବଡ଼ ପ୍ରଭାବ ଦେଖବାର୍କେ ମିଲିଥିଲା।
ଦେଖନ୍ତୁ, 1/8/2024 ଦିନ ଆମର Supreme Court of India ST SC reservation ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଅର୍ଡର ପାସ୍ କରିଛନ୍ତି, ଡିସିଜନ ଦେଇଛନ୍ତି, ତାରି ଉପରେ ଆମେ ଇଏ ଆନ୍ଦୋଳନ ଚାଲିଛି ସର୍ବ ଭାରତରେ। ସେ ମନ୍ତବ୍ୟଟି ହେଉଛି କ୍ରିମିଲେୟାର, ମାନେ reservation within reservation, reservation within reservation ମାନେ ହେଉଛନ୍ତି, ଧରନ୍ତୁ ଗୋଟେ ଏକ୍ସ ମାନେ କ୍ଲାସ୍ 1 ଅଫିସରରେ ଜଏନ୍ କରିଛନ୍ତି ଆଉ କ୍ଲାସ୍ 1 ସାଲାରୀ ପାଉଛନ୍ତି କି MLA MP ମାନେ ଇଏ ମାନେ ସାଲାରୀ ପାଉଛନ୍ତି, ସେ ଅନୁସାରେ ତାଙ୍କର ପୁଅ ଝିଅ କୌଣସି ସେ ରିଜର୍ଭେସନ କ୍ୟାଟେଗୋରୀରେ ଆସିପାରିବେନି ବୋଲିକିରି ମନ୍ତବ୍ୟ ଅଛି। ସେମାନେ ଯେହେତୁ ହେଲେ ତାଙ୍କର ୟା ମାନେ ନୁହଁ ଯେ ତାଙ୍କର ପୁଅ ଝିଅ ମାନେ ସେ ପାଠ ପଢ଼ିକିରି ସେମାନେ ବି କ୍ଲାସ୍ 1 ଅଫିସର ହେବେ ଏଥିରେ।
ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।